10 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗହଳିର ସୁଯୋଗ ନେଇ ଜଣେ ଯୁବକ ଘରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ରମ୍ଭିଳା ପଞ୍ଚାୟତ କେଶପୁର ଗାଁରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ପୀଡ଼ିତାଙ୍କ ପରିବାର ଲୋକେ ପୁଅର ଏକୋଇଶିଆ ପୂଜାରେ ବ୍ୟସ୍ତ ଥିଲେ। ଏହି ସମୟରେ ଜଣେ ଯୁବକ ତାଙ୍କ ଘରେ ପଶି ନାବାଳିକା ଜଣକୁ ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଭୟରେ ନାବାଳିକା ପରିବାର ଲୋକଙ୍କୁ କିଛି କହିନଥିଲେ। ହେଲେ ଦେହ ଖରାପ ହେବାରୁ ସମସ୍ତ କଥା ତାଙ୍କ ମାଆକୁ କହିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ଝିଅର ଏରକମ ବଳାତ୍କାର ହେଇଛି। ଆଉ କ'ଣ କରିବି? ଏକଦମ ଏଇ ତ 3 ଦିନିକା ଘଟଣା, 3 ଦିନିକା ଘଟଣା। ସିଏ ତାର ମୁଁ ଜାଣିଥିଲିନି, ଆଜି ତା ମାଆକୁ ଜଣେଇଲାର ମୁଁ ଆଜି ଜାଣିବାକୁ ପାଇଲି ତାର ହେଉଛି ବ୍ଲିଡ଼ିଂ ଯାଉଛି ହେଉଛି ଦେହର। ଆଜି ମୁଁ ସେ ଗାଁ ଲୋକକୁ ଜଣେଇଲି ଆଉ ତାଙ୍କ ମା ବାପାକୁ ଜଣେଇଲି। ସିଏ ନ ଆସିବାର ସିଏ ମୁଁ ସିଧା ଡାକ୍ତର କତିକି ଡାକ୍ତରଖାନାକୁ ନେଇକି ଆଇଲି। ଆଉ ଡାକ୍ତରଖାନାରୁ ଚିକିତ୍ସା ଚାଲିକି ହେଉଛି ଏଇକ୍ଷିଣା ଏଇ ଥାନାକୁ ଆସିଛି ଏଫଆଇଆର୍ ଦେବାକୁ।